ବାଇକ୍ ଆରୋହୀଙ୍କ ଉପରେ ଚଢ଼ିଗଲା ଲୁହାପଥର ବୋଝେଇ ଟ୍ରକ୍। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅନ୍ତର୍ଗତ ଜାତୀୟ ରାଜପଥ 20ର କୋଳିମାଟି ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ଟ୍ରକ୍ ଚଢ଼ିଯିବାରୁ ବାଇକ୍ରେ ବସିଥିବା ଦୁଇ ଜଣ ପ୍ରାଣ ହରାଇଛନ୍ତି। ବାଇକ୍ ଆରୋହୀ ଆନନ୍ଦପୁର ପଟୁ କେନ୍ଦୁଝର ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଲୁହାପଥର ବୋଝେଇ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଏଯାଏ ମୃତକଙ୍କ ପରିଚୟ ମିଳିନାହିଁ। ଦୁର୍ଘଟଣା ପରେ ଉତ୍ତେଜନା ପ୍ରକାଶ ପାଇବା ସହିତ ଉତ୍ତ୍ୟକ୍ତ ଲୋକ କିଛି ସମୟ ରାସ୍ତା ଅବରୋଧ କରିଥିଲେ। ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଶୈଲଙ୍ଗ ନିକଟରୁ ଜବତ କରି ଅଧିକ ତଦନ୍ତ ଚଳାଇଛି ପୋଲିସ। ବାଇକ୍ ଆରୋହୀଙ୍କ ଉପରେ ଚଢ଼ିଗଲା ଲୁହାପଥର ବୋଝେଇ ଟ୍ରକ୍। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅନ୍ତର୍ଗତ ଜାତୀୟ ରାଜପଥ 20ର କୋଳିମାଟି ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ଟ୍ରକ୍ ଚଢ଼ିଯିବାରୁ ବାଇକ୍ରେ ବସିଥିବା ଦୁଇ ଜଣ ପ୍ରାଣ ହରାଇଛନ୍ତି। ବାଇକ୍ ଆରୋହୀ ଆନନ୍ଦପୁର ପଟୁ କେନ୍ଦୁଝର ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିଲା ଲୁହାପଥର ବୋଝେଇ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଏଯାଏଁ ମୃତକଙ୍କ ପରିଚୟ ମିଳିନାହିଁ। ଦୁର୍ଘଟଣା ପରେ ଉତ୍ତେଜନା ପ୍ରକାଶ ପାଇବା ସହିତ ଉତ୍ତ୍ୟକ୍ତ ଲୋକେ କିଛି ସମୟ ରାସ୍ତା ଅବରୋଧ କରିଥିଲେ। ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଏବେ ଶାନ୍ତ ପଡ଼ିଛି। ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ପୋଲିସ ଜବତ କରିବା ସହିତ ଅଧିକ ତଦନ୍ତ ଚଳାଇଛି। ବାଇକ୍ ଆରୋହୀଙ୍କ ଉପରେ ଲୁହାପଥର ବୋଝେଇ ଟ୍ରକ୍ ଚଢ଼ିଯିବାରୁ ଦୁଇ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅନ୍ତର୍ଗତ ଜାତୀୟ ରାଜପଥ 20ର କୋଳିମାଟି ଛକ ନିକଟରେ ଏ ଦୁର୍ଘଟଣା ଘଟିଛି। ଟ୍ରକ୍ ଚଢ଼ିଯିବାରୁ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ବାଇକ୍ ଆରୋହୀ ଆନନ୍ଦପୁର ପଟୁ କେନ୍ଦୁଝର ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିଲା ଲୁହା ପଥର ବୋଝେଇ ଟ୍ରକ୍। ଦିଲୀପ ମିଶ୍ର ଆନନ୍ଦପୁର ରିପୋର୍ଟର ଫୋନ୍ ଲାଇନ୍ରେ ରହିଛନ୍ତି। ଦିଲୀପ, କ'ଣ ସୂଚନା ରହୁଛି, କିଭଳି ଏ ଦୁର୍ଘଟଣା ଘଟିଲା ଏବଂ ଯେଉଁ ମୃତକ ତାଙ୍କର ପରିଚୟ କିଛି ମିଳିଲାଣି କି?
ହଁ ଶକ୍ତି, ବର୍ତ୍ତମାନ ସୁଦ୍ଧା ମୃତକ ଦୁଇ ଜଣଙ୍କର ପରିଚୟ ମିଳୁନି। କିନ୍ତୁ ବର୍ତ୍ତମାନ ଯେହେତୁ ଗାଡିଟି ଯୋଉ ବାଇକ୍ ଅଛି, ସେଇ ପୋଲିସ ବର୍ତ୍ତମାନ ସେ ବାଇକ୍ ନମ୍ବରରେ ସେ ଯୋଉ ନମ୍ବରକୁ ଆଧାର କରିକି ବର୍ତ୍ତମାନ ତଦନ୍ତ ଚଳେଇଛି। ଏବଂ ଯୋଉ ଏବେ ଦୁଃଖଦ ଘଟଣା, ଦୁଇ ଜଣଙ୍କ ଯୋଉ ମୃତ୍ୟୁ ହେଇଛି ବାଇକ୍ ଆରୋହୀ, ସେଥିରୁ ଜଣଙ୍କର ମୃତଦେହ ଯୁବକଙ୍କର ମୁଣ୍ଡଟି ସମ୍ପୂର୍ଣ୍ଣ ଛିଡିକି ଅଲଗା ହେଇଯାଇଛି ଏବଂ ତାକୁ ଦୀର୍ଘ 500 ମିଟର ପର୍ଯ୍ୟନ୍ତ ସେ ଟ୍ରକ୍ ଟିକେ ଘୋଷାରି ନେଇକି ପଳେଇଛି। ଗୋଟେ ଲୁହା ପଥର ବୋଝେଇ ଟ୍ରକ୍ଟି, ସେ ଟ୍ରକ୍ ଟିକେ ସେଠୁ 15-20 କିଲୋମିଟର ଆସିଲା ପରେ ରାସ୍ତାରେ ଗାଡି ରଖି ଡ୍ରାଇଭର ଦୌଡ଼ିକି ପଳେଇଛି। ତାକୁ ଘସିପୁରା ପୋଲିସ ତାକୁ ବି ଜବତ କରିଛି ସେ ଯୋଉ ଲୁହାପଥର ବୋଝେଇ ଟ୍ରକ୍ ଟିକେ। ଏବଂ ବର୍ତ୍ତମାନ ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଥିଲା ଏବଂ ରାସ୍ତାରୋକ ହୋଇଯାଇଥିଲା। ବର୍ତ୍ତମାନ ରାସ୍ତାରୋକକୁ ପୋଲିସ ଲୋକମାନଙ୍କୁ ବୁଝାସୁଝା କଲା ପରେ ରାସ୍ତାରୋକ ଟିକେ ହଟି ଯାଇଛି ଏବଂ ଉଭୟ ପଟରେ ଯୋଉ ଶହ ଶହ ଗାଡି ମଟର ଥିଲା ତାକୁ ବର୍ତ୍ତମାନ ପୋଲିସ, ଘସିପୁରା ପୋଲିସ ପହଞ୍ଚିକି ରାସ୍ତା ବର୍ତ୍ତମାନ କ୍ଲିୟର କରୁଛି ଏବଂ ତଦନ୍ତ କରୁଛି। ଯୋଉ ଦି ଜଣଙ୍କର ମୃତ, ଯୋଉ ଦି ଜଣଙ୍କର ପରିଚୟ, ବର୍ତ୍ତମାନ ଦି ଜଣଙ୍କ ମୃତଦେହକୁ ଆନନ୍ଦପୁର ଯୋଉ ଅଛି ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ସେଠିକି ପଠାହେଇଛି ଶବ ବ୍ୟବଚ୍ଛେଦ କରିବା ପାଇଁ ଏବଂ ଅପେକ୍ଷା କରାହେଇଛି ତାଙ୍କ ପରିଚୟ ମିଳିଲା ପରେ, ତାଙ୍କ ଘର ଲୋକ ଆସିଲା ପରେ ସେ ଶବ ବ୍ୟବଚ୍ଛେଦ ହବ। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଦିଲୀପ ସମସ୍ତ ସୂଚନା ପାଇଁ। ଦିଲୀପ ମିଶ୍ର ଥିଲେ ଆନନ୍ଦପୁର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ଲୁହା ପଥର ବୋଝେଇ ଟ୍ରକ୍ ଚଢ଼ିଯିବା ଫଳରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି।